ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣାରେ ପହଞ୍ଚୁଛି, ଯେଉଁଠି ଆଜି ଦୋପଡ଼ି ମେଳନ ଆରମ୍ଭ ହୋଇଛି। ଆଜ୍ଞା, ରାଧାକୃଷ୍ଣଙ୍କୁ ଯେତେବେଳେ ମିଳନ ହେଇଥାଏ, ମିଳନ ଦିନରେ ତାଙ୍କର ଗୋଟେ ପୂଜା ହେଇଥାଏ, ଏଇଥିରେ ହୋଲି ପାଳନ କରାଯାଏ। ପ୍ରତି ବ୍ଲକରୁ ଆଜ୍ଞା ସମସ୍ତେ ଆସିଛନ୍ତି। ଦେନ୍ କିଛି ଲୋକଙ୍କଠୁ ଆମେ ପ୍ରତିକ୍ରିୟା ନେଲୁ ମଧ୍ୟ। ମାଟିର ନିଆରା, ମାଟିର ବାସ୍ନା ନିଆରା, ମାଟିର ସଂସ୍କୃତିର ନିଆରା, ଆଉ ଏଠିକାର ଭାଇମାନଙ୍କ ସପୋର୍ଟ ବହୁତ ନିଆରା। ଯେତେ ବି କହିଲେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବା ବାଲିପାଟଣାରେ ଯେତିକି ସବୁ ଆସିଛନ୍ତି, ଅନେକ ନିଆରା ବୁଲନ୍ତୁ ଆଉ ଭଗବାନଙ୍କର ସେବା। ସେପଟେ କାନ୍ଧେଇ କାନ୍ଧେଇ କେମିତି ନିଆରା ପର୍ବ ଦେଖିଲେ ଆମ ଓଡ଼ିଆମାନଙ୍କର, କାନ୍ଧେଇ କାନ୍ଧେଇ ଭଗବାନଙ୍କୁ ନେଇକି ଯାଉଛନ୍ତି, ତାଙ୍କ ଜାଗାରେ ପହଞ୍ଚୁଛନ୍ତି, ଘରେ ଘରେ ଭୋଗ ଖାଉଛନ୍ତି। ତ ଏମିତି ଗୋଟେ ସମୟ ଆସୁଛି, ମଣିଷମାନେ ଯେତେବେଳେ ପୁରୀ ବଡ଼ଦାଣ୍ଡ ଯାଉଛନ୍ତି, ସେମିତି ଭଗବାନଙ୍କ ନିଜ ପାଖରେ ନିଜ କାନ୍ଧରେ କାନ୍ଧେଇକି ନେଉଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ଦେଇ ନେଇଥିଲୁ, ଚାଲନ୍ତୁ ଆଉ କିଛି ପ୍ରତିକ୍ରିୟା ନେବୁ।
ସୁନୀଲ କୁମାର ପଣ୍ଡା, ବୁଧହାଟ ମନ୍ଦିରର ସେବକ।
ଏଠି କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ହେଲା ଆମର ଦୋପଟି ମେଳନକୁ କୁହାଯାଉଛି। ଏଇଟା ଏକାଦଶୀରେ ଠାକୁର ବାହାରନ୍ତି, ଦ୍ୱାଦଶୀରେ ମେଳନ। ଇଏ ହେଲା ପ୍ରଥମ ମେଳନ ଓଡ଼ିଶାର। ଏଇ ଯେଉଁ ଦୋପଟି ମେଳନ ହେଲା ପ୍ରଥମ ମେଳନ। ଆମର ଏଇ ଯେଉଁ ପରମ୍ପରା ରହିଛି, ଏଇଟା ହେଉଛି ଇଏ ମେଳନଟା ବ୍ରିଟିଶମାନଙ୍କ ଦ୍ୱାରା ଏଇଟା କରାହେଇଥିଲା। ଏଇଟା ଏବେକାର ମେଳନ ନୁହେଁ, ଇଏ ପ୍ରାୟ 400-500 ବର୍ଷ ତଳର ମେଳନ ପରମ୍ପରା ଏଇ ଚାଲିଛି।
ଏ ଯେଉଁ ଜାଗାଟା ପର୍ଟିକୁଲାର କ'ଣ କହିବେ, ଏଇ ଜାଗା କେଉଁ ଜାଗାରେ ଏଇଟା ହେଉଛି?
ଏଇଟା ବୁଧବାର ଦେବଙ୍କର ମେଳନ ପଡ଼ିଆ ଏଇଟା।
ମୋ ନାଁ ସରୋଜ ପଲେଇ, ବିଶରପୁର।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ରହିଛି ବୁଧନାଥଙ୍କର ମିଳନ ଇଏରେ ଆମକୁ ନିମନ୍ତ୍ରଣ କରିଥିଲେ ଆମ ଗୋପୀନାଥ।
କାନ୍ଧେଇକି ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କ ଭଗବାନଙ୍କର?
ବହୁତ କଷ୍ଟ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଆଜ୍ଞା।
କାନ୍ଧେଇକି ଯେଉଁ ଆସୁଛି, ଯେଉଁ ଖରାକୁ ପିଚୁର ଯେଉଁ ଇଏ ଅବସ୍ଥା, ଯେତିକି ଦୁଃଖ ଲାଗୁଛି ସେତିକି ବି ଖୁସି ଲାଗୁଛି।
ଆଚ୍ଛା।
କଷ୍ଟ ବି ହେଉଛି।
ସେବକ, ଗୋପୀନାଥଙ୍କ ସେବକ।
କେମିତି ଲାଗୁଛି ଆଜି ପୂଜା କରୁଛନ୍ତି ଆପଣ?
ଆଜି ଦିନ ବଡ଼ ମେଳନ, ଦୋପଟି ମେଳନଟା
କିଛି ଶ୍ଲୋକ ଗାଇକି ଶୁଣିବା ପାଇଁ ଅନୁରୋଧ, ଯେକୌଣସି ଗୋଟେ ଦି ଲାଇନ୍। ଏଇଟା ପରିଚୟଟା, ନାଁଟା?
ଆପଣଙ୍କ ନାଁ?
କ'ଣ ରହିଛି ଆଜି ଏଠି, କ'ଣ ଚାଲିଛି କାର୍ଯ୍ୟକ୍ରମ?
ଆମେ ଆଇଛୁ ମେଳନ ବୁଲିବାକୁ। ମେଳନ ଏଇଟା।
କେତେ ବର୍ଷ ଆସୁଛନ୍ତି ଆପଣ?
ମୁଁ ପ୍ରତିବର୍ଷ 1971 ମସିହାରୁ ଏଠି ଆସୁଛି, ପ୍ରୋସେସନ ଦେଖେ।
ଦୀର୍ଘ ସବୁ ବ୍ଲକରୁ ଆସିଛନ୍ତି ଏଠି?
ନାଇଁ, ମୁଁ ଏଇଠି ଘର କରିଛି।
ନାଇଁ, ଠାକୁର ଯୋଉ କୋଉଠି କୋଉଠି ଆସିଛନ୍ତି?
ଠାକୁର ଏଇଠି ପାଖାପାଖି ଅଞ୍ଚଳରୁ ଆସିଛନ୍ତି, ଆଉ 20 ଠାକୁର।
ଆଜ୍ଞା, କେମିତି ଲାଗୁଛି ଆପଣ ବୁଲିକି ମେଳଣ?
ଭଲ ଲାଗୁଛି। ଠାକୁରଙ୍କ ମିଳନ ହେଉଛି, ରାଧାକୃଷ୍ଣଙ୍କ ମିଳନ ହେଉଛି, ଗୋବିନ୍ଦ ଏଇଟା ଗୋବିନ୍ଦଙ୍କ ମିଳନ।
ଆଜ୍ଞା।
ଫାଗୁଣ ମାସରେ ଗୋବିନ୍ଦ ତାଙ୍କ ନାମ।
ଠିକ୍ ଅଛି।
ଏଇଟା କୋଉଠି କ'ଣ କାହାର?
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ।